ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ଏହି ବୁକ୍ ରିଭ୍ୟୁ ୱେବ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଯେଉଁ ବହି ରିଭ୍ୟୁ କରୁଛେ, ଦୁଇ ମାୟେର ସ୍ମୃତି ଆଲେଖ୍ୟ, ଆର ପ୍ରଥମ ପର୍ଯ୍ୟାୟରେ ଆମେ ପାଲମାଙ୍କ ବିଷୟରେ ଅନେକ କିଛି ଘଟଣା ଜାଣିଥିଲେ ଏବଂ ଦ୍ୱିତୀୟରେ ଆମେ କୁମିଲାର ମାଙ୍କର ଘଟଣା ଜାଣୁଛେ। ଏଇଟା ତାର ତୃତୀୟ ଅଧ୍ୟାୟ। ଯେତେବେଳେ କୁମିଲାର ମା ଦୀକ୍ଷା ନେଇକି ପ୍ରଥମ ଯାଇ ଆଶ୍ରମରେ ପହଞ୍ଚନ୍ତି, ସେତେବେଳେ ସେ ପାବନା ଆଶ୍ରମରେ ଦେଖିଥିବା ଘଟଣା ଓ ପ୍ରଚଳିତ ଅନେକ କିଛି ଚଳଣି ବିଷୟରେ ସେ ଲିପିବଦ୍ଧ କରିଛନ୍ତି, ଯାହା ଆମେ ପ୍ରାୟତଃ ବହୁତ କମ୍ ବହିରେ ହିଁ ଦେଖିବାକୁ ପାଉ। କାହିଁକି ନା ଠାକୁରଙ୍କର ଯେତେ ବହି ଲେଖା ହେଇଛି, ସେ ବହୁତ ପରେ ଲେଖା ହେଇଛି। ଇଏ ଯେଉଁ ବେଳର ଘଟଣା ଲେଖା ହେଇଛି, ଏଇ ବେଳର ଘଟଣା ଲେଖାଥିବା ବହି ଅନେକ କମ୍ ହିଁ ରହିଛି। ସେଥିରେ ସେ ଗୋଟେ ଘଟଣା ଲେଖିଛନ୍ତି ଯେ ସେ ସମୟରେ ଶ୍ରୀ ଶ୍ରୀ ବଡ଼ମା କିଭଳି ଚଳୁଥିଲେ, ତା ଉପରେ ଗୋଟେ ସଂକ୍ଷିପ୍ତ ବିବରଣୀ ରଖିଛନ୍ତି ଯେ ଠାକୁର ଭୋଗ ସମୟରେ ସେ ଓଢ଼ଣା ଟାଣି ଆସନ୍ତି, ଭୋଗ ସରିଗଲେ ଚାଲିଯାଆନ୍ତି, ମୁହଁ ଦେଖିବାର ଉପାୟ ନଥାଏ। ଏବଂ ଯେତେବେଳେ ସେ ବଡ଼ ମାଙ୍କୁ ଦେଖିଲେ, ସେଇ ଯେ ସ୍ୱପ୍ନରେ ଛୋଟ ଝିଅକୁ ଦେଖିଥିଲେ, ନାଲି ଶାଢ଼ୀ ପିନ୍ଧିକି ନୌକାରେ ଚଢ଼ିକି ତାଙ୍କୁ ଆଶ୍ୱାସନା ଦେଇଥିଲେ, ସିଏ ହିଁ ସେଇ ବଡ଼ ମା ବୋଲି ସେ ସେତେବେଳେ ଜାଣିପାରିଥିଲେ। ଆମେ ସମସ୍ତେ ଜାଣିଛେ ଯେ ଆଜି ଯେଉଁ ଆନନ୍ଦ ବଜାର ପ୍ରସାଦର ବ୍ୟବସ୍ଥା ରହିଛି ଆଶ୍ରମରେ, ସେଇ ଆନନ୍ଦ ବଜାର ଶବ୍ଦଟା ଯେତେବେଳେ ଠାକୁର ପୁରୀ ଆସିଥିଲେ, ମନମୋହିନୀ ମା ଜଗନ୍ନାଥଙ୍କର ଆନନ୍ଦ ବଜାର ଦେଖିଥିଲେ। ଏହାକୁ ଦେଖିକି ହିଁ ସେ ମଧ୍ୟ ପ୍ରସାଦ ବିତରଣର ଜାଗାର ନାଁ ଆନନ୍ଦ ବଜାର ରଖିଥିଲେ। ତ ଯେତେବେଳେ ଆଶ୍ରମର ଆଦିକାଳରେ ପାବନାରେ ସେଇ ଆନନ୍ଦ ବଜାରର ଆସର ବସୁଥିଲା, ସେଇ ଆନନ୍ଦ ବଜାରରେ ଯେଉଁ ବ୍ୟବସ୍ଥା ବିଷୟରେ ଆମେମାନେ ପ୍ରାୟତଃ କର୍ମୀମାନଙ୍କ ପାଖରୁ ସତ୍ସଙ୍ଗରେ ଶୁଣିବାକୁ ପାଉ, ଆଜିକା ପରିକା ବ୍ୟବସ୍ଥା ନଥିଲା। ବାସ୍ତବରେ କିପରି ଥିଲା, ନିଜ ଆଖି ଦେଖା କଥା କୁମିଲାର ମା ଏଠି ଉଲ୍ଲେଖ କରିଛନ୍ତି ଯେ ସେ ଲେଖିଛନ୍ତି ଯେ ଆନନ୍ଦ ବଜାରରେ ଦିନ 12ଟାରେ ଟଙ୍କା ଯୋଗାଡ଼ ହେଲେ ଚାଉଳ, ଡାଲି, ତେଲ, ଲୁଣ, କୋଇଲା କିଣା ହୁଏ ଆଉ ପ୍ରତିଦିନ ଆର ବ୍ୟବସ୍ଥା କରିବାକୁ ହେଉଥିଲା। ରୋଷେଇବାସ କରିବାକୁ କୌଣସି ବ୍ରାହ୍ମଣ ନଥିଲେ। ଯେଉଁମାନେ ସେଠି ମା ମାନେ ଉପସ୍ଥିତ ରହୁଥିଲେ, ସେଇମାନେ ହିଁ ରୋଷେଇବାସ କରୁଥିଲେ। ଏମିତି ଛୋଟ ଛୋଟ ଘଟଣା ସେ ସମୟର ଯେଉଁ ଆଶ୍ରମକୁ ନେଇକି ସେ ଯାହା ସେ ଦେଖିଛନ୍ତି, ସେ ଲେଖିଛନ୍ତି। ଆଉ ତା ଭିତରେ ସେ ଗୋଟେ ବିଶେଷ ଘଟଣା ଲେଖିଛନ୍ତି, ନିଜର ବ୍ୟକ୍ତିଗତ ଘଟଣା, ଯେ ଯେତେବେଳେ ସେ ଆଶ୍ରମରେ ଯାଇ ପହଞ୍ଚିଛନ୍ତି, ସେତେବେଳେ ତାଙ୍କୁ ଦେଖିକି ଆଶ୍ରମର ଅନେକ ଲୋକ ପଚାରିଛନ୍ତି ଯେ ମା, ଆପଣ ବୋଧହୁଏ ଏଇ କିଛି ଦିନ ପୂର୍ବରୁ ଆସିଥିଲେ। ତ ଏଇ କଥାଟା ଶୁଣିକି ଅନେକ ଆଶ୍ରମବାସୀଙ୍କ ପାଖରୁ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଛି ଏବଂ ସେ ପ୍ରତିବାଦ କରି କହିଛନ୍ତି ଯେ ନା ନା, ଏଇଟା ମୋର ଆସିବା ପ୍ରଥମ। କିନ୍ତୁ ଯେତେବେଳେ ଏଇ କଥା କହିଛନ୍ତି, ଏ କଥାଟା ଅନ୍ୟମାନେ କିନ୍ତୁ ଗ୍ରହଣ କରିପାରି ନାହାନ୍ତି, ଯେଉଁ ଘଟଣାଟା କି ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଛି। ଏବଂ ତା ଭିତରେ ଯେଉଁ ଗୁରୁ ଭାଇ ମାନଙ୍କ ସହିତ, ମା ମାନଙ୍କ ସହିତ ତାଙ୍କର ପରିଚୟ ହୁଏ, ସେଥିରୁ ଅନେକ ହିଁ ତାଙ୍କୁ ଯେପରି ଚିର ପରିଚିତ ପରି ମନେ ହୁଅନ୍ତି। ସେଇଥିଲାଗି ଆଶ୍ରମର ଉପସ୍ଥିତି ଏବଂ ଆଶ୍ରମର ପରିବେଶ ତାଙ୍କ ପ୍ରାଣକୁ ଏତେ ଆକର୍ଷଣ କରିକି ରଖେ ଯେ ତାଙ୍କୁ ଆଶ୍ରମରେ ହିଁ ବାର ବାର ରହିଯିବାକୁ ଇଚ୍ଛା ହୁଏ। ଏଇ ଯେ ଆମେମାନେ ଆନନ୍ଦ ବଜାର ବିଷୟରେ କଥା ହେଉଥିଲେ, ସେ ବେଳରେ ଏତେ ପ୍ରସ୍ପରିଟି ନଥିଲା ଆଶ୍ରମରେ। ପ୍ରତିଦିନ ଭିକ୍ଷା କରାଯାଉଥିଲା। ସେଇ ଭିକ୍ଷାରେ ଯାହା ମିଳୁଥିଲା, ସେଇଥିରେ ପ୍ରସାଦ ରୋଷେଇ ହେଉଥିଲା। ଆଉ ଆମେମାନେ ଶୁଣିବାକୁ ପାଉ ଯେ ସେଇ ପ୍ରସାଦ ଯେତେବେଳେ ରୋଷେଇ ହେଉଥିଲା, ସେତେବେଳେ ହିଁ କିଛି କିଛି ଖାଇବାକୁ ମିଳୁଥିଲା। ତ ସେଇ ସମୟର ଗୋଟେ ବାସ୍ତବ ଅନୁଭୂତି କୁମିଲାର ମା ଏଠି ଲେଖିଛନ୍ତି ଯେ ଆଶ୍ରମରେ ଖାଇବା ପିଇବାକୁ ନେଇକି ଯଦିଓ ସ୍ଥୂଳ ଭାବରେ ଏତେଟା ସୁବିଧା ନଥିଲା, ତଥାପି ଦେଖାଯାଇଛି ଯେ ସେ ଆଶ୍ରମରେ ଏତେ ଲୋକ ରହୁଛନ୍ତି, ଏତେ ଛୋଟ ପିଲା ରହୁଛନ୍ତି, କାହା ମନରେ ବି ଖାଇବାକୁ ନେଇ କିଛି କମ୍ପ୍ଲେନ୍ ନାହିଁ। ଦିନରେ ଥରେ ଖାଇଦେଲେ ହିଁ ସମସ୍ତେ ମୁଗ୍ଧ ଏବଂ ସମସ୍ତେ ଆନନ୍ଦିତ ହେଇକି ଠାକୁରଙ୍କ ପ୍ରତି ଆକର୍ଷିତ ହେଇ ଯେମିତି ଠାକୁରଙ୍କୁ ଘେରି ଧରିକି ଚାଲିଛନ୍ତି। କାହା ମନରେ କୌଣସି ବି ପ୍ରକାର କିଛି କମ୍ପ୍ଲେନ୍ ନାହିଁ। ଏଇଟା ମଧ୍ୟ ଆମେ ଶୁଣିବାକୁ ପାଉ ଯେ ଯେଉଁ ଇଷ୍ଟଭୃତି ଦୀକ୍ଷା, ସ୍ୱସ୍ତିନୀ ଦୀକ୍ଷା ଆଜି ପ୍ରଚଳିତ ଅଛି, ସେଇଟା ବହୁତ ପରେ ପ୍ରଚଳିତ ହେଇଛି, ଲୋକମାନଙ୍କର ପରିସ୍ଥିତିକୁ ଦେଖି ଠାକୁରଙ୍କୁ ନିବେଦନ କରିବା ପରେ। ତା ମଧ୍ୟରେ ମଧ୍ୟ ଅନେକ ଘଟଣା ରହିଛି ସେ ଘଟଣାକୁ କେନ୍ଦ୍ର କରି। କିନ୍ତୁ ମୂଳ ସମୟରେ ଆଦି ଯୁଗରେ ସେ ପ୍ରକାର ବ୍ୟବସ୍ଥା ନଥିଲା। ଲୋକମାନଙ୍କୁ ପ୍ରଥମେ ସ୍ୱସ୍ତିନ ନେବାକୁ ପଡ଼ୁଥିଲା, ତାପରେ ହିଁ ଦୀକ୍ଷାର ବ୍ୟବସ୍ଥା ହେଉଥିଲା। ତେବେ ଆନୁଷ୍ଠାନିକ ଭାବରେ ମାଙ୍କର କିପରି ଦୀକ୍ଷା ହୁଏ, ସେ ବାବଦରେ ଗୋଟେ ଘଟଣା ସେଠି ଲେଖିଛନ୍ତି ଯେ ସେଦିନ ଆଶ୍ରମରେ ଅନେକ କାମ କରିସାରିଲା ପରେ ତାଙ୍କ କାମର ବହୁତ ପ୍ରଶଂସା କରନ୍ତି ମା ଏବଂ ଏହି କଥା ଠାକୁରଙ୍କୁ ବି କୁହନ୍ତି। ଆଉ ସେଦିନ ଠାକୁର ଭୋଗ ସରିଲା ପରେ ମା ଆସିକି ପଚାରୁଛନ୍ତି ମନମୋହିନୀ ମା କୁମିଲାର ମାଙ୍କୁ ଯେ ତୁମେ କ'ଣ ଦୀକ୍ଷା ନେଇଛ? ସେତେବେଳେ କୁମିଲାର ମା କହୁଛନ୍ତି, ନା, ମୁଁ ଦୀକ୍ଷା ନେଇନି। ସେତେବେଳେ ମନମୋହିନୀ ମା କହୁଛନ୍ତି, ଯାଅ, ଠାକୁରଙ୍କୁ ନିବେଦନ କରିକି ଆସିବ ଯେ ତୁମେ ଦୀକ୍ଷା ନେବ। ଖୁସି ମନରେ କୁମିଲାର ମା ଯାଇକି ଠାକୁରଙ୍କୁ ନିବେଦନ କରିଛନ୍ତି ଯେ ଠାକୁର, ମୁଁ ଦୀକ୍ଷା ନେବି ଆଉ ମା ମୋତେ ଦୀକ୍ଷା ଦେବେ। ଏ କଥା ଶୁଣିଲା ପରେ ଠାକୁର ବହୁତ ଖୁସି ହେଇକି ତାଙ୍କୁ କହିଲେ ଯେ ନିଅ, ନିଅ, ଖୁବ୍ ଭଲ ଜିନିଷ, ନିଅ। ଏବଂ ତାପରେ ତାଙ୍କର ଆନୁଷ୍ଠାନିକ ଭାବରେ ଦୀକ୍ଷା ହେଇଛି। ଏବଂ ସେତେବେଳେ ଦୀକ୍ଷା ପରେ ଯେତେବେଳେ ସେ ନାମ ଜପରେ ବସିଛନ୍ତି, ତାଙ୍କୁ ଅନେକ ଗୁଡ଼ିଏ ଦିବ୍ୟ ଅନୁଭୂତି ହେଇଛି, ଯାହା ତାଙ୍କ ପ୍ରାଣକୁ ଆହୁରି ଭାବରେ ଆକର୍ଷିତ କରିଛି। ତାପରେ ସେ ଗୋଟେ ଘଟଣା କହୁଛନ୍ତି ଯେ ଯେଉଁଦିନ ଦୀକ୍ଷା ହେଇଛି, ତା ପରଦିନ ତାଙ୍କ ସହିତ ଏମିତି ଗୋଟେ ଘଟଣା ଘଟିଛି, ଯେଉଁ ଘଟଣାକୁ ଦେଖିଲା ପରେ ଗୋପପୁରରେ ଗୋପଗୋପୀମାନେ କାହିଁକି ଏତେ ଆକର୍ଷିତ ହେଇକି ପାଗଳ ହେଇ ଉଠୁଥିଲେ କୃଷ୍ଣଙ୍କୁ ନେଇକି, ସେଇଟା ତାଙ୍କର ଗୋଟେ ପ୍ରତ୍ୟକ୍ଷ ଉପଲବ୍ଧି ଭିତରେ ଆସିଛି। ସେ ଘଟଣାଟା ଏ ପ୍ରକାର ଲେଖିଛନ୍ତି ଯେ ତାଙ୍କୁ କୁହାଗଲା ଯେ ମହାରାଜ ଅନନ୍ତ ମହାରାଜଙ୍କ ଘରକୁ ଯାଇକି ତାଙ୍କର ଖାଇବାର ଥାଳିଟା ଆଣିକି ଦେବା ପାଇଁ। କିନ୍ତୁ ଯେତେବେଳେ ସେ ଯାଆନ୍ତି, ସେତେବେଳେ ଅନନ୍ତ ମହାରାଜଙ୍କର ଘରେ ଠାକୁର ବସିଛନ୍ତି ଆସରରେ। ଯେତେବେଳେ ସେ ଠାକୁରଙ୍କୁ ଦେଖିଦେଇଛନ୍ତି, ତାଙ୍କର ଗୋଟେ ଭାବର ଅବସ୍ଥା ସୃଷ୍ଟି ହେଇଛି। ସିଏ ସେମିତି ଠାକୁରଙ୍କୁ ଚାହିଁକି ରହିଯାଇଛନ୍ତି। ଠାକୁର ମଧ୍ୟ ତାଙ୍କୁ ସେମିତି ଚାହିଁଛନ୍ତି ଆଉ ଠାକୁରଙ୍କ ଆଖିରୁ ଲୁହ ଝରୁଛି। ପରିବେଶଟା ଏମିତି ଭାବ ଗମ୍ଭୀର ହେଇଛି ଯେ ଯେଉଁ ଲୋକମାନେ ଆସରରେ ଉପସ୍ଥିତ ଥିଲେ, ସିଏ ଥରେ ଠାକୁରଙ୍କ ମୁହଁକୁ ଚାହୁଁଛନ୍ତି, ଥରେ କୁମିଲାର ମାଙ୍କ ମୁହଁକୁ ଚାହୁଁଛନ୍ତି। ତା ଭିତରେ ମା ସେମିତି ଗୋଟେ ଭାବସ୍ଥ ଅବସ୍ଥାରେ ରହିଯାଇଛନ୍ତି। କେତେ ସମୟ ଗଲାଣି ତାଙ୍କର ହୋସ୍ ନାହିଁ। ତାଙ୍କୁ ଲାଗିଛି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ସେ ସେମିତି ଗୋଟେ ଭାବ ଅବସ୍ଥାରେ ରହିଛନ୍ତି। ଯେତେବେଳେ ତାଙ୍କର ହୋସ୍ ଫେରେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଠାକୁର ସେତେବେଳକୁ ଭୋଗ ଲାଗିକି ଠାକୁର ଶୋଇବାକୁ ଗଲେଣି। ଯେତେବେଳେ ଏଇ ଅବସ୍ଥା ଘଟିଛି ଆଉ ସେ ପରେ ଫେରିକି ଆସିଛନ୍ତି, ତାଙ୍କର ଏଇ ଭାବର ଅବସ୍ଥାଟା କଟିଲା ପରେ ତାଙ୍କୁ ଟିକେ ସଂକୁଚିତ ଲାଗିଛି, ଲଜ୍ଜା ଲାଗିଛି। ସମସ୍ତେ ସେତେବେଳକୁ ପ୍ରସାଦ ସେବନ କରିସାରିଲେଣି, କେବଳ ଆଙ୍କର ଖାଇବା ହିଁ ବାକି ରହିଛି। ଯେତେବେଳେ ଗୌରୀ ଦିଦି ଆସିକି ମାଆଙ୍କୁ କୁହନ୍ତି ଯେ ଖାଇ ବସିବା ପାଇଁ, ସେତେବେଳେ ତାଙ୍କ ସହିତ ଘଟିଥିବା ଏଇ ଲୀଳାର ଘଟଣା, ଭାବର ଘଟଣାଟା ସେ ତାଙ୍କ ପାଖରେ ପରିପ୍ରକାଶ କରିକି ନିଜକୁ ବହୁତ ଲଜ୍ଜିତ ମନେ କରିଛନ୍ତି। ଏହି ପ୍ରକାର ଭାବ ପୋଷଣ ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ କଥାଟା ସେ ଗୌରୀ ଦିଦିଙ୍କୁ କୁହନ୍ତି, ଗୌରୀ ଦିଦି କିନ୍ତୁ ତାଙ୍କୁ ବହୁତ ହାଲକା ଭାବରେ ନର୍ମାଲ କରିଦେଇଛନ୍ତି ଯେ ତାଙ୍କ ସହିତ ଯେଉଁ ଘଟଣାଟା ଘଟିଛି, ସେ କଥା କିଛି ନୂଆ ଘଟଣା ନୁହେଁ। ଅନେକ ଲୋକ ଯେଉଁମାନେ ଠାକୁରଙ୍କ ପାଖକୁ ଆସନ୍ତି, ପ୍ରାୟତଃ ସମସ୍ତଙ୍କ ସହିତ ଏହି ପ୍ରକାର ଘଟଣା ଘଟେ। ଆ ଭିତରେ ଆଶ୍ରମରେ ପାଖାପାଖି 13 ଦିନ ରହିଛନ୍ତି। ଯେତେବେଳେ ଆଶ୍ରମରୁ ଫେରିବାର ଘଟଣା ଆସିଛି, ସେତେବେଳେ ସେଇଦିନ ମଧ୍ୟ ଗୋଟେ ଅଦ୍ଭୁତ ଘଟଣା ଘଟିଛି ତାଙ୍କ ସହିତ। ସେ କଥାଟା ସେଇଠି ଉଲ୍ଲେଖ କରିଛନ୍ତି ଯେ ଯେଉଁଦିନ ଯିବାର କଥା, ସେଇଦିନ ତ୍ରୈଲୋକ୍ୟନାଥ ଦାଙ୍କର ଝଗଡ଼ା ହେଇଯାଇଛି। ଝଗଡ଼ାର କାରଣ କ'ଣ ନା ତ୍ରୈଲୋକ୍ୟନାଥ ଦା ଟ୍ରେନରେ ଯିବାକୁ ଚାହାନ୍ତି,
ଯୋଗେଶ ଦା।
ଷ୍ଟିମରରେ ଯିବାକୁ ଚାହାନ୍ତି। ଯେହେତୁ ଧନୀ ଲୋକ, ଯିବା ଆସିବାର ଖର୍ଚ୍ଚ କଥା ଚିନ୍ତା କରିକି ଆସିବା ଖର୍ଚ୍ଚ ଦେଇକି ତ୍ରୈଲୋକ୍ୟନାଥ ଦାଙ୍କୁ ସାଥିରେ ନେଇକି ଆସିଥିଲେ।
ଯୋଗେଶ ଦା।
ତେଣୁ ତାଙ୍କ ମନରେ ଗୋଟେ ଭାବ ଥିଲା ଯେ ଗଲାବେଳେ ବି ତ୍ରୈଲୋକ୍ୟନାଥ ଦା ତାଙ୍କ ସହିତ ଯିବେ। କିନ୍ତୁ ଯେତେବେଳେ ମତ ପାର୍ଥକ୍ୟ ହେଇଛି, ସେତେବେଳେ ଝଗଡ଼ା ହେଇଯାଇଛି। ଆଉ ଝଗଡ଼ା ହେଲା ବେଳେ
ଯୋଗେଶ ଦା।
ତ୍ରୈଲୋକ୍ୟନାଥ ଦାଙ୍କୁ କହିଛନ୍ତି ଯେ ମୋ ସୁବିଧା ପାଇଁ ତ ମୁଁ ଆପଣଙ୍କର ଖର୍ଚ୍ଚ ଦେଇ ସାଥିରେ ନେଇ ଆସିଛି, ଆପଣ ମୋ ସହିତ ଯିବେ ନାହିଁ, ନିଜ ଇଚ୍ଛା ମତ ଯିବେ।
ଯେତେବେଳେ ଏଇ କଥାଟା କହିଛନ୍ତି, ଏଇ ବ୍ୟବହାରରେ ତ୍ରୈଲୋକ୍ୟନାଥ ଦା ରାଗି ଯାଇଛନ୍ତି ଏବଂ ସେ ମଧ୍ୟ ରାଗିକି କହିଛନ୍ତି ଯେ ମୁଁ କ'ଣ ଆପଣଙ୍କର ଚାକର ଯେ ଆପଣଙ୍କ ଇଚ୍ଛା ମତରେ ଯିବି? ଏମିତି ଯେତେବେଳେ ଗୋଟେ ନଛୋଡ଼ବନ୍ଧା ଅବସ୍ଥା ହେଇଛି, ପରସ୍ପରର ଅହଂକୁ ନେଇକି ଆଘାତ କରିବାରେ ପରସ୍ପର ଲାଗିଛନ୍ତି, କଥାଟା ଛିଡ଼ିନି। ସେହି ସମୟରେ ଦେଖାଯାଇଛି ଯେ ଅନନ୍ତ ମହାରାଜ ଘୋଡ଼ା ଚଢ଼ିକି ଯାଉଥିଲେ, ଆସିକି ସେଇ ଜାଗାରେ ଉପସ୍ଥିତ ହେଇଛନ୍ତି। ଯେତେବେଳେ ପହଞ୍ଚିକି ଅନନ୍ତ ମହାରାଜ ପଚାରୁଛନ୍ତି କୁମିଲାର ମାଙ୍କୁ ଯେ କ'ଣ ହେଇଛି, ଝଗଡ଼ା କ'ଣ ପାଇଁ? ସେତେବେଳେ କୁମିଲାର ମା ସମସ୍ତ ଘଟଣା କହିକି ଘଟଣାର କେମିତି ମୀମାଂସା ହବ ସେ ବିଷୟରେ ସେ ଅନନ୍ତ ମହାରାଜକୁ ପ୍ରାର୍ଥନା କରିଛନ୍ତି। ତ ଅନନ୍ତ ମହାରାଜ ପୁରା ଘଟଣାଟା ଶୁଣିଲା ପରେ ଅତ୍ୟନ୍ତ ଆସ୍ତେ ଆଉ ମଧୁର ଭାବରେ ତ୍ରୈଲୋକ୍ୟନାଥ ଦାଙ୍କୁ କହିଲେ, ଆପଣ ଷ୍ଟିମରରେ ଚାଲିଗଲେ ଭଲ ହୁଏ। ଏଇ ପଦେ କଥାରେ ହିଁ ଝଗଡ଼ାର ମୀମାଂସା ହେଇଗଲା ଏବଂ ସାଥୀ ହେଇକି ଷ୍ଟିମରରେ ଯିବା ପାଇଁ କଥା ଫଇସଲା ହେଇଗଲା। କିନ୍ତୁ ଏଇ ଘଟଣା ପରେ ଯେତେବେଳେ ସିଏ ଯେମିତି ଆମେ ଆଶ୍ରମକୁ ଗଲେ, ଦାଦାଙ୍କ ପାଖରୁ, ବାବାଦାଙ୍କ ପାଖରୁ ଆମେ ଅନୁମତି ନେଇକି ଯାଉଛୁ, ସେମିତି ସେ ସମୟରେ ପ୍ରଥମେ ମନମୋହିନୀ ମାଙ୍କ ପାଖରୁ ଯେଉଁମାନେ ଆଶ୍ରମ ଯାଉଥିଲେ ନିବେଦନ କରି ଅନୁମତି ନେଉଥିଲେ, ପରେ ଠାକୁରଙ୍କ ପାଖରୁ ଅନୁମତି ନେଇକି ବାହାରୁଥିଲେ। ତ ଯେତେବେଳେ ମନମୋହିନୀ ମାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ମନମୋହିନୀ ମାଙ୍କ ପାଖରୁ ଅନୁମତି ପାଇଛନ୍ତି ଆଉ ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ସେ ଯାଇକି ବଡ଼ ମାଙ୍କୁ ପ୍ରଣାମ କରିଛନ୍ତି ଆଉ ବଡ଼ ମାଙ୍କୁ ପ୍ରଣାମ କରିକି ଆସି ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି। ଯେମିତି ପହଞ୍ଚିଛନ୍ତି, ତାଙ୍କୁ ପ୍ରଚୁର ଭାବରେ କାନ୍ଦ ଲାଗିଛି। ଏତେ କାନ୍ଦିଛନ୍ତି, ଠାକୁରଙ୍କ ଆଖି ବି ଛଳଛଳ ହେଇଗଲା। ସେ ଠାକୁରଙ୍କୁ ସେଇ କାନ୍ଦ କାନ୍ଦ ଅବସ୍ଥାରେ ନିବେଦନ କରିଲେ ଯେ ବାବା, ମୁଁ ଯେମିତି ଖୁବ୍ ଶୀଘ୍ର ଫେରିଆସେ, ଆଶୀର୍ବାଦ କରନ୍ତୁ। ତ ଠାକୁର ତାଙ୍କୁ ଉତ୍ତରରେ କହିଲେ, ହଁ, ଶୀଘ୍ର ଆଉ ଥରେ ଆସିବେ। ତାପରେ ପୁଣି ଠାକୁର ତାଙ୍କୁ ପଚାରୁଛନ୍ତି ଯେ ଷ୍ଟିମରରେ ଯିବେ ତ? ଏଇ ତ ଦୁଇଟି ଷ୍ଟିମର ଆସୁଛି। ସେଇ ସମୟରେ ସେ ଆସରରେ ଷ୍ଟିମର ଅଫିସର ଦୁଇ ଜଣ ଗୁରୁଭାଇ ଥିଲେ। ସେମାନେ କହିଲେ ଯେ କାଲି ଷ୍ଟିମର ଆସିନି, ଯଦି ଆଜି ନ ଆସେ ତେବେ ଆପଣ ମୋଟର ଲଞ୍ଚ କରି ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଠାକୁର କହିଲେ, ଏଇ ଦୁଇଟି ଷ୍ଟିମର ଆସିଲା। କିନ୍ତୁ ସେ ସମୟରେ ମା ତାଙ୍କର ଗୋଟେ ଅବଜରଭେସନ ଲେଖିଛନ୍ତି ଯେ ଠାକୁର ବସିଛନ୍ତି ଆସରରେ, ଠାକୁର ତ ଷ୍ଟିମର ଘାଟର ଘଟଣା ଜାଣନ୍ତିନି, ତାହେଲେ ଠାକୁର କେମିତି ଜାଣିଲେ ଯେ ଦୁଇଟା ଷ୍ଟିମର ଆସିଛି? ଆଉ ଠାକୁର ସେଇ କଥା କହିଲେ। କିନ୍ତୁ ଯେତେବେଳେ ସେମାନେ ଯାଇ ପଦ୍ମାରେ ପହଞ୍ଚିଲେ, ଦେଖିଲେ କୌଣସି ଷ୍ଟିମର ଆସିନି। ତ ସେମାନେ ମୋଟର ଲଞ୍ଚ ଧରିକି ଯିବା ପରେ 2 ମାଇଲ ପରେ ଗୋଟେ ଘାଟ ଆସିଛି, ଯୋଉ ଘାଟରେ ପହଞ୍ଚିକି ମା ଯେ ସ୍ୱପ୍ନରେ ଦେଖିଥିଲେ ଗୋଟେ ଚାରି ମାହାଲା ଚାଳ ଆଉ ଗୋଟେ ଦୁଇ ମାହାଲା ବିଶିଷ୍ଟ ଚାଳ, ତାଙ୍କର ସେଇ ସ୍ୱପ୍ନ ଦେଖା ଜାଗାଟା ସେ ସେଠି ଦେଖିବାକୁ ପାଇଲେ। ଏବଂ ସେଇ ସମୟରେ ଏଇ ଯେ ଦୁଇ ଜଣ ଗୁରୁ ଭାଇ ଯେଉଁମାନେ ଷ୍ଟିମର ଅଫିସରେ କାମ କରୁଥିଲେ, ସେମାନେ ଆସିକି ଯୋଗେଶ ଦାଙ୍କୁ କହିଲେ, ଯୋଗେଶ ଦା ଆସନ୍ତୁ, ଦୁଇଟି ଷ୍ଟିମର ଆସୁଛି। ଏହିପରି ଭାବରେ ସେମାନେ ଆଶ୍ରମରୁ ଫେରି ଆସିଲେ। ଏହି ପ୍ରକାର ଆହୁରି ଅନେକ କିଛି ବହି ଯେଉଁମାନେ ଆପଣ ହୁଏତ ପଢ଼ିବାକୁ ପାଇନାହାନ୍ତି ବା ଜାଣିପାରି ନାହାନ୍ତି, ଆମେ ରିଭ୍ୟୁ ମାଧ୍ୟମରେ ସେଇ ବହି ବିଷୟରେ ଆପଣମାନଙ୍କୁ ଜଣେଇବୁ। ସେଇଥିଲାଗି ଆମେ ଆପଣମାନଙ୍କର ସହଯୋଗ କାମନା କରୁ ଯେ ଆପଣମାନଙ୍କର ମତାମତ ଆପଣମାନେ କମେଣ୍ଟ କରନ୍ତୁ। କିଛି ଭାଇ ଲେଖିଛନ୍ତି ଯେ ବହିର ସଫ୍ଟ କପି ଦେବା ପାଇଁ, କିନ୍ତୁ ସେଇଟା ସମ୍ଭବ ନୁହଁ। ଆମେ ଚେଷ୍ଟା କରୁଛୁ ଆମ ୱେବସାଇଟ୍ରେ ଦେଇଥିବା ରିଭ୍ୟୁ ବହି ଗୁଡ଼ାକୁ ଆଭେଲ୍ କରିବା ପାଇଁ। ଆପଣମାନେ ଅର୍ଡ଼ର ପ୍ଲେସ୍ କରିପାରିବେ। ଅଦରୱାଇଜ୍ ଆପଣମାନଙ୍କୁ ଆମେ ପବ୍ଲିକେସନ୍ ଜଣାଇ ଦେଉଛୁ, ସବୁ ବହି ଦେଓଘରରେ ହିଁ ମିଳୁଛି। ଆମେ ଚେଷ୍ଟା କରୁଛୁ ସତ୍ସଙ୍ଗ ପବ୍ଲିକେସନ୍ର ଯେଉଁ ଜରୁରୀ ବହି ଗୁଡ଼ା ଆମେ କରିପାରିଲେ ଆପଣମାନେ ଜାଣିପାରିବେ ଆଉ ଆଗ୍ରହୀ ହୋଇ ବହି କିଣିକି ପଢ଼ିପାରିବେ, ସେଥିପ୍ରତି ଆମେ ଚେଷ୍ଟାରତ ରହିଛୁ। ଜୟଗୁରୁ।